ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ଆଉ ଆପଣମାନଙ୍କର ମକର ପର୍ବ କେମିତି ସବୁ ପାଳନ କଲେ? ବହୁତ ହି ମାନେ କ'ଣ କହିବି, ମସ୍ତି ମଜାକ ସେ ପୁରା ସମସ୍ତେ ଏକାଠି ହେଇକି ପୁରା ପର୍ବ ମାନିଥିବେ, ବହୁତ ହି ଭଲ ଲାଗିଥିବ ନା? ତ ଆମର ବି ମକର ସରିଗଲା, ଫାଇନାଲି ଆମେ ବି ପଳେଇ ଆସିଛୁ ରିଟର୍ଣ୍ଣ କରଞ୍ଜି। ତ ଯାଇଥିଲୁ ବୁଲିବା ପାଇଁ, ଗୋଟେ ଦିନ ପାଇଁ ଯାଇଥିଲୁ ତାଟ, ବଟ୍ ଏମିତି ରହୁ ରହୁ ଛୁଟିରେ ଆଉ ଛୋଟ ଛୁଆକୁ ନେଇକି ଗଲେ ଛୁଆମାନଙ୍କ ପାଖ ଛାଡ଼େନି, ତ ଆୟୁଷ ପାଇଁ ରହିବା ପାଇଁ ପଡ଼ିଲା। ସେ ତ ଗଲେ ଆସି ଖୋଜେନି, ତ ସେଥିପାଇଁ ଛୁଟି ବି ଥିଲା, ତ ବାପା ମନା କଲେ ଏବେ ଯାଉନି ବୋଲି, ସେଥିପାଇଁ ଆମେ ରହିଗଲୁ। ଆଉ ଆଜି ଆସିଲୁ, ଛୁଟି ବି ସରିଗଲା, ତ ସମସ୍ତେ ପଳେଇ ଆସିଲୁ। ଆଉ ଆଜି ହେଉଛି ସୋମବାର, 12ଟା ବି ଥିଲା। ଆମେ ପହଞ୍ଚିଲୁ 5ଟା 5:30 ବେଳେ ସନ୍ଧ୍ୟା। ତାପରେ ଭାବିଲି କ'ଣ କରିବି, ଭାତ ବସେଇବି ନା ରୁଟି କରିବି, ଏମିତି ହିଁ କିଛି ଭାବୁଥିଲି। ତ ଆମ ସାର୍ କହୁଥିଲେ କି ଭାତ ବସେଇବା ପାଇଁ, ଭାତ ଡାଲି ଆଉ କ'ଣ ବାଇଗଣ ଫାଇଗଣ ଭାଜିବା ପାଇଁ। ବଟ୍ ମୋତେ ବାଇଗଣ ମୋତେ ଆଲର୍ଜି ଅଛି ଆଉ ମୁଁ ଖାଇବିନି, ଏତେଟା ବି ନୁହଁ, ବାସ୍ ମାନେ କ'ଣ ମିକ୍ସ ହେଇଥିବ ଏମିତି କେଉଁଠି ଟିକେ ଏମିତି ଖାଇବି, କିନ୍ତୁ ଖାଲି ବାଇଗଣ ଖାଇବା ମୋତେ ସୁଟ୍ କରେନି, ମୁଁ ଖାଏନି। ଆଉ ତ ମୁଁ ଭାବିଲି କ'ଣ ଗୋଟେ କରିବି। ଦେଖିଲି ଘରୁ ମାନେ ଶନିବାର ହାଟରୁ ଅଣା ହେଇଥିଲା କିଛି ପରିବା, ଯେଉଁଟାକି ଆମେ ଆଣିନଥିଲୁ, ଥିଲା। ତ ମୁଁ ଆଜି ସେ ପରିବା ଦେଖିଲି, ଭାବିଲି ମୁଁ ଚାଲନ୍ତୁ ଆଜି ମିକ୍ସ ଭେଜ୍ ଗୋଟେ ଫ୍ରାଏ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। କାରଣ ମନେ ଥିବ ଆପଣମାନଙ୍କୁ ମୁଁ କହିଥିଲି ଯେ ଆମ ସାର୍ ବହୁତ ହି ବଢ଼ିଆ ମିକ୍ସ ଭେଜ୍ ଫ୍ରାଏ କରନ୍ତି। ତ କେବେ ଦେଖେଇବି ଦେଖେଇବି ଭାବିଲି, ବହୁତ ବହୁତ ଟାଇମ୍ ଆମେ କରିକି ଖାଇଛୁ ବି, ବଟ୍ ସେମିତି ଟାଇମ୍ ହିଁ ମିଳେ ନାହିଁ କି ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି ସାର୍ଙ୍କର ଫେଭରାଇଟ୍ ମିକ୍ସ ଭେଜ୍ ଫ୍ରାଏ। ଆଉ ସାର୍ଙ୍କର ଟାଇମ୍ ବି ନଥାଏ, ଟାଇମ୍ ବି ନାହିଁ, ତ ସେ ମାନେ ଭିଡ଼ିଓ ସେଇ ଟାଇମ୍ରେ ମୁଁ କରିପାରେ ନାହିଁ। ତ ମୁଁ ଭାବିଲି ଆଜି ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେଇ ଜିନିଷ ମୁଁ ଆଜି ରୋଷେଇ କରିବି। ତ ମୁଁ ଭାବିଲି ଚାଲନ୍ତୁ ଆପଣଙ୍କ ସହିତ ଏଇ ଜିନିଷଟା ମୁଁ ସେୟାର କରିବି, ମିକ୍ସ ଭେଜ୍ ଫ୍ରାଏଟା। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଅଛି ସେଥିରେ। ଆଉ କରିଥାନ୍ତେ ଆମ ସାର୍ ବି, ତାଙ୍କୁ ଭଲ, ସିଏ ଆକ୍ଚୁଆଲି ମୋଠୁ ବେଟର୍ ହିଁ କରନ୍ତି, କାରଣ ତାଙ୍କଠୁ ମୁଁ ଏଇ ଜିନିଷଟା ଶିଖିଛି, ମିକ୍ସ ଭେଜ୍ ଫ୍ରାଏଟା ସିଏ କରନ୍ତି ଆଉ ତାଙ୍କୁ ଭଲ ଲାଗେ। ତ ତାଙ୍କଠୁ ଯେଉଁଟା ଯେତିକି ଶିଖିଛି, ଚାଲନ୍ତୁ ମୁଁ ସେଇଟା କରୁଛି, ଆପଣମାନଙ୍କୁ ବି ସେୟାର କରୁଛି ମିକ୍ସ ଭେଜ୍ ଫ୍ରାଏ। ଆକ୍ଚୁଆଲି sir କରିଥାନ୍ତେ, ବଟ୍ ସାର୍ ଏବେ ଟିକେ ମାନେ କ'ଣ ବିଜି ଅଛନ୍ତି ଅଫିସ୍ କାମରେ, ତ ସେ କରିପାରିବେନି। ତ ମୁଁ ଚାଲନ୍ତୁ, ଟାଇମ୍ ବି ହେଇଯାଉଛି, ତାଙ୍କୁ ୱେଟ୍ ବି କରିବାଟା ବି ଠିକ୍ ନୁହଁ, ୱେଟ୍ କଲେ ଟାଇମ୍ ଗଡ଼ିଯିବ। ଏବେ ତ ଟାଇମ୍ ହେଇଗଲାଣି 8ଟା ବାଜିବ, ତ ରୋଷେଇ ମୋତେ ଜଲ୍ଦି କରିବାର ଅଛି। ଆଜି ମୁଁ କରିଦେବି ପରଠା, ତ ସେଥିପାଇଁ ମୁଁ ଭାବିଲି ଚାଲନ୍ତୁ ମିକ୍ସ ଭେଜ୍ ଫ୍ରାଏ ଆଉ ପରଟା କରିବା। ତ ଚାଲନ୍ତୁ, ପରଟା ତ ମୁଁ ପଛରେ କରିବି, ତ ମିକ୍ସ ଭେଜ୍ ଫ୍ରାଏଟା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ସେୟାର କରୁଛି। ଚାଲନ୍ତୁ କେମିତି ହେଇଛି, କ'ଣ ହେଇଛି ଆଉ ତା ପାଇଁ କ'ଣ କ'ଣ ଜିନିଷ ଦରକାର ସେଇଟା ବି ଆପଣଙ୍କୁ ଦେଖାଇଦେବି। ଆଉ ହଁ, ଯଦି ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଫ୍ରେଣ୍ଡସ୍ ରିଲେଟିଭ୍କୁ ସେୟାର କରିଦେବେ। Thank you friends. ତ ଚାଲନ୍ତୁ ଦେଖାଉଛି କ'ଣ କ'ଣ ସେଥିପାଇଁ ଦରକାର ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ତା ପାଇଁ କ'ଣ କ'ଣ ସବୁ ଦରକାର ହେଉଛି ଭଲ ଭାବରେ ଦେଖି ନିଅନ୍ତୁ। ମୁଁ ଏଠି ମିକ୍ସ ଭେଜ୍ ଫ୍ରାଏ କେମିତି କରିଛି। ମୁଁ ନେଇଛି କିଛି ବନ୍ଧାକୋବି କାଟି ନେଇଛି, ଆଉ କିଛି ଗ୍ରୀନ୍ ମଟରକୁ ମୁଁ ନେଇ ନେଇଛି, ଆଉ କିଛି କାଟିକି ରଖିଥିବି ଗାଜରକୁ ନେଇଛି, ଆଉ କିଛି କଟା ହେଇଥିବା ଆଳୁ, ଆଉ କିଛି କାଟିକି ରଖିଥିବା ବାଇଗଣ। ବାଇଗଣ ଗୋଟେ ଦେଇନି, ମୁଁ ଫାଳେ ଦେଇଛି, କାରଣ ମୁଁ ଯେମିତି କହିଲି ବାଇଗଣ ମୋତେ ସୁଟ୍ କରେନି, ମୋତେ ପସନ୍ଦ ବି ନାହିଁ, ସେଥିପାଇଁ ମୁଁ ବହୁତ କମ୍ ହିଁ ଦେଇଛି। ଆଉ ଏଠି ଆକ୍ଚୁଆଲି ଆପଣ ଚାହିଁଲେ କ୍ୟାପ୍ସିକମ୍ ଦେଇପାରିବେ, କାରଣ ମୋ ପାଖରେ ଆଭେଲେବଲ୍ ନାହିଁ, ତ ସେଇଟା ମିକ୍ସ କଲେ ବି ଭଲ ଲାଗେ। ତ କ୍ୟାପ୍ସିକମ୍ ମୋ ପାଖରେ ନାହିଁ, ଆପଣ ଦେଇପାରିବେ। ଆଉ ଏଠି ନେଇଛି ମୁଁ କିଛି ଶୁଖିଲା ଲଙ୍କା 2ଟା ନେଇଛି, ଆଉ ଗୋଟେ ପିଆଜକୁ ମୁଁ ଏଠି କାଟି ନେଇଛି। ଆଉ ଚାଲନ୍ତୁ ଦେଖିବା କେମିତି ତା'ର ପ୍ରୋସେସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଠି କଢ଼େଇ ବସାଇ ଦେଇଛି। ଆକ୍ଚୁଆଲି ଏଇ କଢ଼େଇରେ ଆକ୍ଚୁଆଲି ଆଗରୁ ଟିକେ ତେଲ ଥିଲା, ତ ମୁଁ ଭାବିଲି ଏଇଟାରେ ହିଁ ଫ୍ରାଏ କରିଦିଏ, ମୁଁ ଆଉ ଗୋଟେ କଢ଼େଇ କ'ଣ ପାଇଁ ୟୁଜ୍ କରିବି। ତ କଢ଼େଇଟାକୁ ତା'ର ରୂପ ରଙ୍ଗ ଟିକେ ଇଗ୍ନୋର କରିବେ, don't mind. ଆଉ ତ ତେଲ ଥିଲା, ମୁଁ ସେଇଥିରେ ହିଁ ଫ୍ରାଏ କରିଦେଉଛି। ତ ଚାଲନ୍ତୁ, ତେଲ ଗରମ ହେଇଗଲା, ସେଥିରେ ଆମେ ପକାଇ ଦେଉଛୁ ଶୁଖିଲା ଲଙ୍କା 2ଟା ଆଉ ଗୋଟେ କାଟିକି ରଖିଥିବା ପିଆଜକୁ। ତାକୁ ଜଷ୍ଟ ହାଲକା ଭାବରେ ଫ୍ରାଏ କରିବା 2 ମିନିଟ୍ ପର୍ଯ୍ୟନ୍ତ, ଗୋଲ୍ଡେନ୍ ବ୍ରାଉନ୍ କରିବା ନାହିଁ। ଦେଖନ୍ତୁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ହିଁ ଫ୍ରାଏ କରିବା, ଆଉ ତାଠୁ ବେଶୀ ଫ୍ରାଏ କରିବା ନାହିଁ।
ବାସ୍ ହାଲକା ମାନେ ବ୍ରାଉନ୍ କଲର୍ ହେଇଯାଇଥିବ ଫ୍ରାଏ କରିବା। ତାପରେ ଚାଲନ୍ତୁ ଏବେ ପକାଇଦେବା କାଟିକି ରଖିଥିବା ଭେଜିଟେବଲ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଭେଜିଟେବଲ୍ସକୁ ମୁଁ ପକାଇ ଦେଇଛି ଏକା ସହିତ ଆଉ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ହାଲକା ବିନା ଲୁଣ ହଳଦୀରେ ଫ୍ରାଏ କରିନେବା। ଆକ୍ଚୁଆଲି ଏଠି କଢ଼େଇ ଟିକେ ଛୋଟ ହେଇଗଲା, ଟିକେ ବଡ଼ ସାଇଜ୍ ହେଇଥିଲେ ଭଲ ହେଇଥାନ୍ତା। ବଟ୍ ଏଇଥିରେ ତେଲ ଥିଲା, ସେଥିପାଇଁ ମୁଁ ଏଥିରେ ହିଁ ଫ୍ରାଏ କରିନେଲି। କିନ୍ତୁ କିଛି ନାହିଁ, ଭଜାଟା ଯେତେବେଳେ ମାନେ କମି କମି ଆସିବ, ତାହେଲେ ଜାଗା ହେଇଯିବ। ତ ଚାଲନ୍ତୁ ଦେଖିବା next process. So friends, sorry, ତ ମୁଁ ଯେତେବେଳେ ଭେଜିଟେବଲ୍ସ ଦେଖେଇଲି, ସେଇ ଟାଇମ୍ରେ ମୁଁ ଭୁଲରେ ଫୁଲକୋବିକୁ ମୁଁ ବନ୍ଧାକୋବି କହିଦେଇଥିଲି। ସୋ ସରି ଫ୍ରେଣ୍ଡସ୍, ତ ସେଇଟା ହେଉଛି ଫୁଲକୋବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ତ ପୁରା ହେଇ ଆସିଲାଣି, 90% ତ ହେଇ ଆସିଲାଣି। କିଛି ସମୟ ଫ୍ରାଏ ହେଲା ପରେ ଦେଖନ୍ତୁ, ଏଇଟା ପୁରା ପୁରା ସିଝିଗଲାଣି ଆଳୁଟା, ଗାଜର ବି ସିଝିଗଲା। ତ ଏବେ ଚାଲନ୍ତୁ ଫାଇନାଲ୍ ରାଉଣ୍ଡରେ ଏବେ ପକାଇବା ଆମେ କିଛି ଲୁଣ ସ୍ୱାଦ ଅନୁସାରେ। ଆଉ କିଛି ଗୋଟେ ଚାମଚ ହଳଦୀ ପାଉଡ଼ର, ଆଉ କିଛି ଦେବା, ଗୋଟେ ଗୋଟେ ନୁହଁ, ବାସ୍ ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଯେଉଁଟାକି କଲର୍ ବି ଭଲ ଆସେ ଆଉ ଫ୍ଲେଭର୍ ବି ଟିକେ ଭଲ, ମାନେ କ'ଣ କହିବି, ଝାଲ ଝାଲ ଟାଇପ୍ ଲାଗେ, ବହୁତ ଭଲ ଲାଗେ। ତ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାକୁ ପୁଣି ଥରେ ଫ୍ରାଏ କରିନେବା ଭଲ ଭାବରେ, ଯେମିତି ହଳଦୀର ବାସ୍ନା ପଳେଇବ ଆଉ ପୁରା ସବୁ ଲୁଣ, ହଳଦୀ ଆଉ ଲଙ୍କା ମିକ୍ସ ହେଇଯିବ, ପୁରା ସଫ୍ଟ ହେଇଯିବ ପୁରା ଯେଉଁ ଭଜାଟା। ସେତିକି ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ୟାକୁ ମାନେ ମଝିରେ ମଝିରେ ଗୋଳଉଥିବେ, ନହେଲେ ଲାଗିଯିବ, କାରଣ ଲୁଣ ଦିଆହେଇଛି। ତ ତାକୁ ମଝିରେ ମଝିରେ ଗୋଳଉଥିବା କଥା। ତ ଫ୍ରେଣ୍ଡସ୍, ଏଠି ମୁଁ ଦୁଇଟା କଥା କହି ରଖିବି, ତ କିଛି ଆପଣମାନଙ୍କୁ ହେଲ୍ପ ବି ହେବ, ଟିପ୍ସ ବୋଲି ଭାବିବେ ବି ତାହେଲେ ବି ଭଲ, କାରଣ ଏଇଟା ଟିପ୍ସ ହିଁ। ତ ଏଇ ଯେଉଁ ମିକ୍ସ ଭେଜ୍ ଫ୍ରାଏ କରିବେ, ତାହେଲେ ଟିକେ ମାନେ ତେଲ ଅଧିକ ଦେଲେ ଭଲ ଭଲ, ସେମାନେ ଭଲ ଫ୍ରାଏ ହୁଏ ଆଉ ଭଲ ଟେଷ୍ଟ ବି ଆସିଥାଏ। ଆଣ୍ଡ ଆଉ ଗୋଟେ ଜିନିଷ ହେଲା, ମାନେ ଯେତେବେଳେ ଫ୍ରାଏ କରିବେ ଏଇ ଭଜାକୁ, କେବେ ବି ଘୋଡ଼େଇବେନି ଘୋଡ଼ଣୀ, ପୁରା ଖୋଲା ହିଁ ତାକୁ ଲାଷ୍ଟ ପର୍ଯ୍ୟନ୍ତ ଭାଜିବେ। ନହେଲେ ପୁରା ପ୍ରଥମରୁ ଘୋଡ଼େଇ ଦେଲେ କ'ଣ କି ପୁରା ଗିଲା ହେଇଯିବ, ସିଝିଯିବ। ତ ଭଜାଟା ଭଲ ମାନେ କ'ଣ ଭଲ ଲାଗିବ ତ ନୁହଁ, ଦେଖା ବି ଯିବ ନାହିଁ ଭଲ। ତ ସେଥିପାଇଁ ତାକୁ ଆମେ ବିନା ଘୋଡ଼େଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଘୋଡ଼ଣୀର ଏଠି ଜମା ବି ୟୁଜ୍ ହେବ ନାହିଁ। ଆଉ ଯଦି ଆପଣମାନେ ମାନେ ଜଲ୍ଦି ଜଲ୍ଦି ଥିବେ, ଜଲ୍ଦି ଜଲ୍ଦି କିଛି କରିବାର ଅଛି, ତାହେଲେ ଆପଣ ଲୁଣ ଦେଇକି ଘୋଡ଼େଇ ଦେବେ, ତାହେଲେ ଜଲ୍ଦି ହେଇଯିବ। ବଟ୍ ମାନେ କ'ଣ କହିବି, ପୁରା ଗିଲା ହେଇଯିବ, ସିଝିଯିବ ପୁରା, ମାନେ ଏମିତି ଗୋଟା ଗୋଟା ଦେଖାଯିବନି। ଆଉ ଗୋଟେ ଜିନିଷ ମୁଁ ଏଠି କହି ରଖୁଛି, ଯାହା ଘରେ ଯେଉଁ ପିଲାମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ, ମାନେ ପ୍ରାୟ ସେମାନେ ଖାଇ ଖୋଜିବେନି, ମାନେ ଗ୍ରୀନ୍ ବି ମାନେ ମଟର ହେଲା, ଗାଜର ହେଲା, କ୍ୟାପ୍ସିକମ୍ ହେଲା, ଆଉ ଯେଉଁ ଫୁଲକୋବି, ଏମିତି ସବୁ ଖାଆନ୍ତିନି। ତ ପ୍ରାୟ ଛୁଆ ମୁଁ ଦେଖିଛି ଖାଆନ୍ତିନି। ତ ସେମାନଙ୍କୁ ମୁଁ କହି ରଖୁଛି ଯେ ଏମିତି ଯଦି କିଛି ଫ୍ରାଏ କରିବେ, ଯେମିତି ଆମେ ଚାଉମିନରେ ହେଲା କି ଏଗ୍ ରୋଲ୍ରେ ଦିଆହେଉଛି ଭେଜିଟେବୁଲ୍ସ, ତ ଛୁଆମାନେ ମାନେ ଖାଇ ଦେଉଛନ୍ତି। ତ ସେଇ ଟାଇପ୍ ଏମିତି ଯଦି ମିକ୍ସ ଭଜା କରିକି ଦେବେ ସବୁ ଜିନିଷ, ମାନେ ଛୁଆମାନେ କ'ଣ କି ଖାଲି ଆଳୁ ଖାଇବା ପାଇଁ ପସନ୍ଦ କରନ୍ତି। ତ ଖାଲି ଆଳୁଟା କ'ଣ ପାଇଁ ଦେବେ? ପୁରା ଏମିତି ମିକ୍ସ ଫ୍ରାଏ ମାନେ ଗୋଟେ ଫ୍ରାଏ କରିଦେବେ, ସେଥିରେ ସବୁ କିଛି ଭେଜିଟେବୁଲ୍ସ ମିକ୍ସ କରିଦେବେ, ଫ୍ରାଏ କରିଦେବେ, ଆଉ ରୁଟି ସହିତ, ପରଟା ସହିତ ଆପଣ ଦେଇଦେବେ। ସେମାନେ ମାନେ ଖାଇଦେବେ। ସେମାନେ ଖୁସିରେ ଖାଇ ବି ଦେବେ, ତାପରେ ତାଙ୍କ ହେଲ୍ଥ ବି ଭଲ ରହିବ, କାରଣ ଭେଜିଟେବୁଲ୍ସ ଖାଆନ୍ତିନି ପ୍ରାୟ। ଏମିତି କରିକି ଦେଲେ, ରୋଲ୍ ଫୋଲ୍ କରିକି ଦେଇଦେଲେ ରୁଟି ସହିତ ସେମାନେ ଖାଇବେ। ତ ଏଇଟା ଗୋଟେ ଭଲ ଟିପ୍ସ ଆପଣମାନଙ୍କ ପାଇଁ। ଯଦି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟସ୍ କରି ନିହାତି ଜଣାଇବେ ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରାଏ ହେଇଗଲାଣି, ହେଇ ଆସିଲାଣି ଭଜା। ଆଉ 1ରୁ 2 ମିନିଟ୍ ଏମିତି ଫ୍ରାଏ କରିଦେବା। ଆଉ ମୁଁ ସେପଟେ ଗୋଟେ ସାଇଡ଼୍ରେ ପରଟା ମୁଁ ତିଆରି କରିଛି, କାରଣ ଟାଇମ୍ ବି ହେଇଗଲାଣି, ଆୟୁଷର ଖାଇବାର ସମୟ, କାରଣ ତାକୁ ଆଜି ବହୁତ ଜଲ୍ଦି ଜଲ୍ଦି ଭୋକ ଲାଗୁଛି। ତ ସେଥିପାଇଁ ମୋତେ ଜଲ୍ଦି କରିବାର ଥିଲା। ସେଥିପାଇଁ ମୁଁ ଦୁଇଟା ଚୁଲିରେ ବସେଇ ଦେଇଛି। ଗୋଟେ ପଟେ ମୁଁ ଭଜା ବସେଇଛି, ଗୋଟେ ପଟେ ପରଟା କରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହେଇଗଲା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଫ୍ରାଏ କରିନେଲି ଆଉ ଭଜା ଆମର ଅଲରେଡ଼ି ହେଇଗଲା, ପୁରା ସବୁ କିଛି ସିଝି ଯାଇଛି। ଦେଖନ୍ତୁ, ଆଉ କିଛି କରିବାର ନାହିଁ, ବାସ୍। ତ ଦେଖନ୍ତୁ, ଭଜା କେମିତି ରେଡ଼ି ହେଇଗଲା। ତ ଆପଣମାନେ ବି ଚାହିଁଲେ, ମାନେ ଆମର ସାର୍ଙ୍କର ଫେଭରାଇଟ୍ ହେଉଛି ମିକ୍ସ ଭେଜ୍ର ଫ୍ରାଏ। ତ ଆପଣମାନେ ବି ଏମିତି କରିକି ପିଠା ସହିତ, ରୁଟି ସହିତ, ପରଟା ସହିତ ଖାଇପାରିବେ। ବହୁତ ହି ମାନେ ମଜାଦାର ହେଇଥାଏ, ବହୁତ ହି ଟେଷ୍ଟି ହେଇଥାଏ। ତ ଯଦି କେବେ କରିନାହାନ୍ତି, କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟସ୍ କରି ଜଣାଇବେ ଆଉ ଗୋଟେ ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ, ନୂଆ କିଛି ନେଇକି ଆସିବି। ଆଉ ଚାଲନ୍ତୁ, ଆଜି ପାଇଁ ଏତିକିରେ ରହୁଛି। ଆଉ କ'ଣ କହିବି? ଆପଣମାନେ କେମିତି ସବୁ ମକର ପର୍ବ ପାଳନ କଲେ, ମୋତେ କମେଣ୍ଟସ୍ କରି ଜଣାଇବେ। ତ ଫ୍ରେଣ୍ଡସ୍, ରହିଲି। Okay, bye bye, tata, good night.